ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଫକୀରମୋହନ ୟୁନିଭର୍ସିଟିରେ। ପଦବୀଟାର ନାଁ ହେଉଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ MBA financial ମ୍ୟାନେଜମେଣ୍ଟରେ 55% ମାର୍କ ରଖି ପାସ୍ କରିଛନ୍ତି ଅଥବା MCom finance ସ୍ପେଶାଲାଇଜେସନରେ 55% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ମାସିକ ଫେଲୋସିପ୍ ରହିବ 13,000 ଟଙ୍କା। ବୟସ ରହିଛି 28 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC ST ପିଲାଙ୍କ ପାଇଁ 5 ବର୍ଷ ଏବଂ OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତାକୁ ଆପଣ ବାଇ ମେଲ୍ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି abjena07@gmail.com। ଏହି ମେଲ୍ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି 12 ଅକ୍ଟୋବର 2018କୁ ପହଞ୍ଚିବା ନିହାତି ଦରକାର। ତାପରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ଏବଂ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ମେଲ୍ରେ ଇଣ୍ଟରଭ୍ୟୁ କେଉଁ ତାରିଖରେ ରହିଛି ଏବଂ କେଉଁ ସମୟରେ ରହିଛି, ତା ଆପଣଙ୍କୁ ଜଣାଇ ଦିଆଯିବ। ତଥାପି ଇଣ୍ଟରଭ୍ୟୁ ସ୍ଥାନ ରହିଛି Department of Business Management, Fakir Mohan University, Vyas Vihar, Balasore, Odisha 19। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ସେତେବେଳେ ଆପଣ ନିଜର ସମସ୍ତ ଓରିଜିନାଲ୍ ଡକୁମେଣ୍ଟ, ତା ସହିତ ଚାରିଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟ ନେଇ ଆପଣଙ୍କୁ ଯିବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, ତା ସହିତ ଆପ୍ଲିକେସନ୍ ଫର୍ମର ଲିଙ୍କଟି ମଧ୍ୟ ପାଇବେ, ଯେଉଁଠୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।